ଜାଣନ୍ତୁ, ଘରେ ଶନିଦେବଙ୍କ ପ୍ରତିମା ରଖିବା ପାଇଁ ବାରଣ କରାଯାଇଛି କାହିଁକି? ହିନ୍ଦୁ ଧର୍ମରେ କୋଟି କୋଟି ଦେବାଦେବୀଙ୍କୁ ପୂଜା କରାଯାଏ। ଘରେ ଭଗବାନ ଶିବ, ଗଣେଶ, ହନୁମାନ ଓ କୃଷ୍ଣଙ୍କ ଠାରୁ ନେଇ ମା ଦୁର୍ଗାଙ୍କର ଫଟୋ ବା ମୂର୍ତ୍ତି ରଖି ପୂଜା କରାଯାଏ। କିନ୍ତୁ କୌଣସି ବି ଘରେ ଶନିଦେବଙ୍କର ଫଟୋ ବା ମୂର୍ତ୍ତି ରଖାଯାଇ ନଥାଏ। ଶାସ୍ତ୍ର ଅନୁସାରେ ଶନିଦେବ ସୂର୍ଯ୍ୟଙ୍କର ପୁତ୍ର, କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ ଘରେ ପୂଜା କରିବାକୁ ବାରଣ କରାଯାଇଛି। କାରଣ ଏହା ପଛରେ ଏକ ଧାର୍ମିକ ମାନ୍ୟତା ରହିଛି। ମାନ୍ୟତା ଅନୁଯାୟୀ ଶନିଦେବଙ୍କୁ ଅଭିଶାପ ମିଳିଥିଲା, ସେ ଯାହାକୁ ବି ଦେଖନ୍ତି ତାର ଖରାପ ହୋଇଯାଏ। ଏହି କାରଣରୁ ଶନିଦେବଙ୍କର ଦୃଷ୍ଟି ସିଧା ଆମ ଜୀବନ ଉପରେ ନ ପଡ଼ୁ, ଏଥିପାଇଁ ତାଙ୍କ ମୂର୍ତ୍ତି ବା ଫଟୋ ଘରେ ରଖାଯାଇ ନଥାଏ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ସୂର୍ଯ୍ୟଙ୍କର ପତ୍ନୀ ଛାୟାଙ୍କ ଗର୍ଭରୁ ଶନିଦେବଙ୍କର ଜନ୍ମ ହୋଇଥିଲା। ଯେବେ ଶନି ଛାୟାଙ୍କ ଗର୍ଭରେ ଥିଲେ, ସେତେବେଳେ ସେ ଭଗବାନ ଭୋଳାନାଥଙ୍କ ଭକ୍ତିରେ ଖୁବ୍ ମଗ୍ନ ଥିଲେ। ସେ ନିଜର ଖାଇବା ପିଇବା ମଧ୍ୟ ଭୁଲି ଯାଉଥିଲେ। ଏହାର ପ୍ରଭାବ ତାଙ୍କ ପୁଅଙ୍କ ଉପରେ ପଡ଼ିଲା, ଯାହାଦ୍ୱାରା ତାଙ୍କର ରଙ୍ଗ କଳା ହୋଇଗଲା। ଶନିଦେବଙ୍କର ରଙ୍ଗକୁ ଦେଖି ସୂର୍ଯ୍ୟ ଶନିଙ୍କୁ ନିଜର ପୁତ୍ର ଭାବେ ଗ୍ରହଣ କରିବାକୁ ମନା କରିଦେଲେ। ସେହି ଦିନଠାରୁ ଶନି ନିଜର ପିତା ସୂର୍ଯ୍ୟଦେବଙ୍କ ଉପରେ ଶତ୍ରୁତା ଭାବ ରଖିଲେ। ସେ ନିଜର ସାଧନା ଓ ତପସ୍ୟା ଦ୍ୱାରା ଶିବଙ୍କୁ ପ୍ରସନ୍ନ କରିଥିଲେ। ଏହା ଦେଖି ଭଗବାନ ଶଙ୍କର ଶନିଦେବଙ୍କୁ ବର ମାଗିବାକୁ କହିଥିଲେ। ପରେ ଭଗବାନ ଶଙ୍କର ଶନିଦେବଙ୍କୁ ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଦେଇଥିଲେ। ମାନବଠାରୁ ଦେବତା ଯାଏଁ ସମସ୍ତେ ତାଙ୍କୁ ଭୟଭୀତ ହେବାର ବରଦାନ ଦେଇଥିଲେ। ହିନ୍ଦୁ ଧର୍ମରେ ନିୟମିତ ରୂପରେ ପୂଜାପାଠ କରିବାର ବିଶେଷ ନିୟମ ରହିଛି। ଭଗବାନଙ୍କର ପୂଜା କରିବା ଦ୍ୱାରା ମନରେ ସକାରାତ୍ମକ ଭାବନା ଆସିଥାଏ। ଏଥିପାଇଁ ଲୋକମାନେ ସକାଳୁ ଉଠି ସ୍ନାନ ସାରି ମନ୍ଦିରରେ ଭଗବାନଙ୍କର ଆରାଧନା କରିଥାନ୍ତି। କିନ୍ତୁ ଶାସ୍ତ୍ରରେ କିଛି ଦେବୀ ଦେବତାଙ୍କର ମୂର୍ତ୍ତି ବା ଫଟୋକୁ ଘରେ ରଖିବାକୁ ବର୍ଜିତ ବୋଲି ଧରାଯାଇଛି। ସେଥିମଧ୍ୟରୁ ଘରର ପୂଜାସ୍ଥଳୀରେ ଶନିଦେବଙ୍କ ମୂର୍ତ୍ତି ରଖିବାକୁ ମନା କରାଯାଇଛି। ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ମୂର୍ତ୍ତି ପୂଜା ଘରେ ରଖିବା ଉଚିତ ନୁହେଁ, ବରଂ ମୂର୍ତ୍ତିକୁ ବାହାରେ କୌଣସି ମନ୍ଦିରରେ ରଖିବାର ବିଧାନ ରହିଛି। ଶନିଦେବଙ୍କ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଘରେ ତାଙ୍କର ମୂର୍ତ୍ତି ରଖିବା ଉଚିତ ହୋଇନଥାଏ। ଏଥିସହ ବିଶେଷ ରୂପେ ଧ୍ୟାନ ରଖିବେ, ଯଦି ଆପଣ ମନ୍ଦିରରେ ଶନିଦେବଙ୍କୁ ଦର୍ଶନ କରୁଛନ୍ତି, ତେବେ ତାଙ୍କର ପାଦକୁ ଦର୍ଶନ କରନ୍ତୁ, ତାଙ୍କ ଚକ୍ଷୁକୁ ଚାହିଁ ଦର୍ଶନ କରନ୍ତୁ ନାହିଁ। ଏମିତିରେ ଯଦି ଆପଣ ଘରେ ଦେବଙ୍କର ପୂଜା କରିବାକୁ ଚାହାନ୍ତି, ତେବେ ତାଙ୍କୁ ମନରେ ହିଁ ସ୍ମରଣ କରନ୍ତୁ। ଏହା ସହ ଶନିବାର ଦିନ ହନୁମାନଙ୍କୁ ମଧ୍ୟ ପୂଜା କରନ୍ତୁ। କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। Bureau report, ANS Odia.